ଅନ୍ଧବିଶ୍ୱାସ ନା ଅଲୌକିକତା? ରାଜଧାନୀ ମୈତ୍ରୀ ବିହାରରୁ ଆସିଲା ଅଜବ ଦୃଶ୍ୟ। ଦେବୀ ବେଶରେ ସଜେଇ ହୋଇ କାରରେ ଆସିଲେ ମହିଳା। ମାନବ ରୂପେ ମା ଆସିଛନ୍ତି କହି ଘେରିଗଲେ ଲୋକେ। ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କ ନୂଆ ଫର୍ମୁଲା। 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କ ଆହ୍ୱାନ। ସହମତି ଭିତ୍ତିରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଦେବାକୁ ଅପିଲ। ନିଜ ନିଜ ଭିତରେ ନ ଲଢ଼ି ବିଜେପିକୁ ହରାଇବା ପାଇଁ ମାଗିଲେ ସହଯୋଗ। ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ। ସମାଲୋଚନା କରି କହିଲେ, ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ଭଗବାନଙ୍କୁ ବି ବୁଝାଇ ପାରିବାକୁ ସମର୍ଥ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାର 2 ଘଣ୍ଟା ପରେ ୱେବସାଇଟ୍ରେ ହେଲା ଉପଲବ୍ଧ। ଦିନ 1ଟାରୁ ସାମ୍ସ ଇ ପୋର୍ଟାଲରୁ ମାର୍କ ଦେଖିଲେ ଛାତ୍ରଛାତ୍ରୀ। ମିଠା ଖାଇ ଖୁସି ମନାଇଲେ ମେଧାବୀ ପିଲା। ସର୍ଭର ଡାଉନ୍ ଯୋଗୁଁ ବହୁ ସମୟ ଧରି ଖୋଲୁନଥିଲା ୱେବସାଇଟ୍। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 85.67%, ଛାତ୍ରଙ୍କ ପାସ୍ ହାର 84.28%। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 83.87%, ଛାତ୍ରଙ୍କ ପାସ୍ ହାର 79.52%। ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମିଳିଲା ସହାୟତା। 30,000 ଟଙ୍କା ଚେକ୍ ପ୍ରଦାନ କଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଲାପଟପ୍। ମେଧାବୀ ଛାତ୍ରୀଙ୍କ ମୂଲ ଲାଗିବା ନେଇ କନକ ନ୍ୟୁଜ୍ରେ ହୋଇଥିଲା ଖବର ପ୍ରସାରଣ। ବଲାଙ୍ଗୀର ରାଜପରିବାର ବିରୋଧରେ ଚାଲିଥିବା ହିଂସା ମାମଲାର ନୂଆ ମୋଡ଼। ଅର୍କେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକାଙ୍କ ସାଂଘାତିକ ଅଭିଯୋଗ। ସେପଟେ ସମ୍ପତ୍ତି ହଡପ ନେଇ ଅର୍କେଶ ଶ୍ୱଶୁର ଘର ଲୋକେ ନାଁରେ ଆଣିଲେ ଅଭିଯୋଗ।